ରାଜଧାନୀ ଉପକଣ୍ଠ ରଘୁନାଥପୁରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଦିନରେ ପଣ୍ଡିତଙ୍କ ପୂଜାପାଠ ଆଉ ସନ୍ଧ୍ୟା ହେବା ମାତ୍ରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଆଲୋକମାଳା ନନ୍ଦନକାନନ ମୁଖ୍ୟ ରାସ୍ତାକୁ ଝଲକାଇ ଦେଉଛି। ରଘୁନାଥପୁର ମା ଗଜଲକ୍ଷ୍ମୀ ୟୁଥ୍ ଆସୋସିଏସନ ପକ୍ଷରୁ କରାଯାଉଥିବା ଏହି ପୂଜୋତ୍ସବ 32 ବର୍ଷରେ ପଦାର୍ପଣ କରିଛି। ପୂଜା ମଣ୍ଡପର ସାଜସଜ୍ଜା ଆସୁଥିବା ଭକ୍ତମାନଙ୍କୁ ବେଶ୍ ମୋହିତ କରିଛି। ଦିନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସାଙ୍ଗକୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜୋତ୍ସବକୁ ବେଶ୍ ମନୋରମ କରିଛି। ସନ୍ଧ୍ୟା ହେବା ମାତ୍ରରେ ପୂଜା ମଣ୍ଡପ ପଛପଟେ ପଡ଼ିଥିବା ମୀନା ବଜାରରେ ଭିଡ଼ ଲାଗି ରହୁଛି। ମଥୁରା କେକ୍, ଆଇସ୍କ୍ରିମ୍, ଚାଟ୍ ସାଙ୍ଗକୁ ପଡ଼ିଥିବା କିଣାବିକାର ପସରାରେ ଭିଡ଼ ଜମାଇଛନ୍ତି ଲୋକ। ତା ସାଙ୍ଗକୁ ପଡ଼ିଥିବା ବିଭିନ୍ନ ପ୍ରକାର ଦୋଳିରେ ପିଲାମାନେ ଖେଳି ବେଶ୍ ମଜା ଉଠାଉଛନ୍ତି। ଆସନ୍ତୁ ଯିବା ଆଉ ଆମେ ବି ଏହାର ମଜା ନେବା। ବାରଙ୍ଗରୁ ପୂର୍ଣ୍ଣିମା ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।